ଆଜି ସକାଳୁ ସକାଳୁ ଏତେ ବଢ଼ିଆ କୋହଲା ପାଗ ଦେଇଥିଲା, ବେଙ୍ଗ ମୁଁ ଆସି ଟିକେ ବାହାରେ ବସି ପଡ଼ିଥିଲୁ। ଆଲା, ଆମ ବେଙ୍ଗଟା କ'ଣ ବ୍ରସ୍ ଭାବି ମୋ ମାଇକ୍ରୋଫୋନଟାକୁ ନେଇ ପାଟିରେ ପୁରେଇଲାଣି। ତାକୁ ରଖିଦେଇକି ପଖାଳ ମାଛ ବେସର ଖାଇ ଆମେ ଦେଇ ମୁଁ ଚାଲିଲୁ ବାପାଙ୍କ ସାଙ୍ଗରେ CS ସେଣ୍ଟରକୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ଏବେ ପରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ମିଳିବ, ମୁଁ ସେଥିରୁ କ'ଣ ବଞ୍ଚିତ ହେଇଯିବି? ସେଠି ଆପ୍ଲାଏ କରିସାରିବା ପରେ ବୋଉର ଗୋଟେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେବାର ଥିଲା, ସେଠିକି ଯାଇଥିଲୁ। ସେ ମ୍ୟାଡ଼ାମ୍ ଜଣଙ୍କର ଏତେ ବ୍ୟବହାର ଖରାପ, ମୁଁ ଯାହା ବି ପଚାରିଲାକୁ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ଯଦି ମୋ କହିବା କଥା, ଯଦି କିଛି ଜାଣିନାହାନ୍ତି ତାହେଲେ ଏଠି ବସିଛନ୍ତି କାହିଁକି? କାଉଣ୍ଟର ସେଥିରେ ଓଲଟା ଲେଖା ହେଇଛି, କିନ୍ତୁ ବ୍ୟବହାର ବହୁତ ଖରାପ। ତାପରେ ଏଇଠି ବାପାଙ୍କର ଗୋଟେ PM କିଷାନର ଗୋଟେ ଆପ୍ଲାଏ କରିବାର ଥିଲା, ସେଠି କରିଥିଲୁ। ଏବେ ତ ଖାଲି ଆମର ଟଙ୍କା ହିଁ ଟଙ୍କା ଆସିବ, ଆଉ କ'ଣ। ଆଜିକାଲି ଆମ ବେଙ୍ଗର ଜମା ହଜମ ହେଉନି, ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ପଲାଇ ମେଡ଼ିସିନ ଷ୍ଟୋରରେ। ଏତେ ବଡ଼ ମେଡ଼ିସିନ ଷ୍ଟୋର ମୁଁ ତ ଆଜି ପର୍ଯ୍ୟନ୍ତ ଆମ ପାରାଦୀପରେ ବି ଦେଖିନଥିଲି। ତାପରେ ଗଲାବେଳେ ବାଟରେ ଆମେ କିଛି ପରିବା ପତ୍ର ବି ନେଇଯାଇଥିଲୁ। ଆଉ ଏବେ ତ ବଢ଼ି ପାଣି ଆସିଛି, ନଈରେ ଏତେ ଫୁଲ୍ ପାଣି, କୁମ୍ଭୀର ବି ଆସିଯାଇଛି ନଈରେ। ଜମା ଗାଧିବେନି, ନହେଲେ କୁମ୍ଭୀର ଟାଣି ନେଇଯିବ ଯେ। ତାପରେ ଆମେ ବାପାଙ୍କର ମୋର ଘରେ ପହଞ୍ଚିକିରି ଏଇଠି ଖାଇ ଦେଇଥିଲୁ। ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।